ଟି-20 ବିଶ୍ୱକପ୍ ପୂର୍ବରୁ ଏହି ଫର୍ମାଟ୍ର ଶେଷ ଅନ୍ତର୍ଜାତୀୟ ସିରିଜ୍ ଖେଳିବାକୁ ଆଜି ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଆଫଗାନିସ୍ତାନ ବିପକ୍ଷ 3 ଟିକିଆ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ ମୋହାଲିରେ ଖେଳାଯିବ। ରାତି 7ଟାରେ ଉଭୟ ଦଳ ମୁହାଁମୁହିଁ ହେବେ। ସିରିଜ୍କୁ ରୋହିତ ଶର୍ମା ଓ ବିରାଟ କୋହଲି ଫେରିଛନ୍ତି। ଦୁଇ ଖେଳାଳି ଶେଷ ଥର ପାଇଁ 2022 ଟି-20 ବିଶ୍ୱକପ୍ ସେମିଫାଇନାଲ ଖେଳିଥିଲେ। ତେବେ ଭାରତ ଟି-20 ବିଶ୍ୱକପ୍ ସେମିରେ ଇଂଲଣ୍ଡଠାରୁ ହାରିବା ପରେ ରୋହିତ ଓ ବିରାଟ ଏହି ଫର୍ମାଟ୍ରେ ଆଉ ନଜର ଆସିନଥିଲେ। ଏବେ ଆଫଗାନିସ୍ତାନ ବିପକ୍ଷ ସିରିଜ୍ ପାଇଁ ଘୋଷଣା ହୋଇଥିବା ସ୍କ୍ୱାଡ୍ରେ ବିରାଟ ଓ ରୋହିତ ଅଛନ୍ତି। କିନ୍ତୁ ଆଜି ଆଫଗାନିସ୍ତାନ ବିପକ୍ଷ ପ୍ରଥମ ଟି-20ରେ ବ୍ୟକ୍ତିଗତ କାରଣ ପାଇଁ ବିରାଟ ଖେଳିବେ ନାହିଁ। କିନ୍ତୁ ସେ ଦ୍ୱିତୀୟ ଓ ତୃତୀୟ ଟି-20 ମ୍ୟାଚ୍ ବେଳକୁ ଉପଲବ୍ଧ ରହିବେ। ସେହିପରି ଟି-20ରେ ଯଶସ୍ୱୀ ଜୟସ୍ୱାଲ ଓ ରୋହିତ ଶର୍ମା ଭାରତର ଇନିଂସ ଆରମ୍ଭ କରିବେ। ଏପଟେ ଆଫଗାନିସ୍ତାନ ଦଳର ଷ୍ଟାର ଅଲରାଉଣ୍ଡର ରଶିଦ ଖାନ ଖେଳିବେ ନାହିଁ। ପ୍ରଥମ ଥର ପାଇଁ ଉଭୟ ଦଳ ଟି-20 ସିରିଜ୍ ଖେଳୁଛନ୍ତି। ଅଧିକ ସୂଚନା ଏବଂ ଆଲୋଚନା କରିବା, ନିର୍ମଳ ମିଶ୍ର ଅଛନ୍ତି କ୍ରୀଡ଼ା ସମୀକ୍ଷକ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆଜିଠୁ ଭାରତ ଆଫଗାନିସ୍ତାନ ଟି-20 ସିରିଜ୍ ଆରମ୍ଭ ହେବାକୁ ଯାଉଛି। ଆଜି ପ୍ରଥମ ମ୍ୟାଚ୍ରେ ଯଦିଓ ବିରାଟ ଖେଳିବେନି, ଦ୍ୱିତୀୟ ଏବଂ ତୃତୀୟ ମ୍ୟାଚ୍ରେ ସେ ଖେଳିବେ। ଆଜି ମ୍ୟାଚ୍ ଯଦି ଦେଖିବା, କେମିତି ରହିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ ମ୍ୟାଡାମ, ମାନେ ବିଶ୍ୱକପ୍ ପୂର୍ବରୁ ଭାରତ ହଉଛି ତାର ଶେଷ ଟି-20 ସିରିଜ ଖେଳୁଛି ଏବଂ ଏଇ ଯୋଉ 16 ଜଣିଆ ଦଳରୁ ମାନେ ଭେଟରାନ ରୋହିତ ଶର୍ମା ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ 14 ମାସ ପରେ ସେ ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ କୋହଲି ମଧ୍ୟ ପ୍ରତ୍ୟାବର୍ତ୍ତନ କରିଥିଲେ। କିନ୍ତୁ ବ୍ୟକ୍ତିଗତ କାରଣ ଯୋଗୁଁ କୋହଲି ଏଇ ଯୋଉ ମୋହାଲି ମ୍ୟାଚରେ ଖେଳାଯିବ, ଯୋଉ 11 ଆଜି ମ୍ୟାଚରେ ଯୋଉ ଖେଳାଯିବ, ସେଥିରୁ ସେ ମାନେ ହଉଛି ନିଜକୁ ମାନେ ବିରତ ରଖିଛନ୍ତି ଏବଂ ଯାହା ଫଳରେ କି ବର୍ତ୍ତମାନ ରୋହିତଙ୍କ ଉପରେ ସମସ୍ତଙ୍କର ନଜର ରହିବ। କାହିଁକି ନା ମାନେ 14 ମାସ ପରେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଇଣ୍ଡିଆ ଯେତେବେଳେ ଇଂଲଣ୍ଡ ଠାରୁ ହାରିଲା ହଉଛି ଆଡିଲେଡରେ ହଉଛି ବିଶ୍ୱକପ୍ ସେମିଫାଇନାଲରେ 10 ୱିକେଟ ହାରିଲା, ଯାହା ଫଳରେ କି ରୋହିତ ହଉଛି ମାନେ ରୋହିତ ଏବଂ ବିରାଟ ହଉଛି ଟିମ୍ ଠାରୁ ଦୂରେଇ ରହିଥିଲେ। ବର୍ତ୍ତମାନ ସଞ୍ଜୁ ସାମସନ ମଧ୍ୟ ପ୍ରତ୍ୟାବର୍ତ୍ତନ କରିଛନ୍ତି। 10 ଜଣ ପ୍ରମୁଖ ଖେଳାଳି ଯୋଉମାନେ କି ସାଉଥ ଆଫ୍ରିକା ଗସ୍ତରେ ଯାଇଥିଲେ, ସେମାନଙ୍କୁ ବିଶ୍ରାମ ଦିଆଯାଇଛି। ପେସ୍ ବାହିନୀକୁ ବର୍ତ୍ତମାନ ଅର୍ଶଦୀପ ସିଂ, ଆଭେଶ ଖାନ ଏବଂ ମୁକେଶ କୁମାର ସେମାନେ ହଉଛି ମାନେ ପରିଚାଳନା କରିବେ। ଜାଦେଜା, ବୁମରା, ସିରାଜ ଓ ସାମିଙ୍କୁ ମଧ୍ୟ ବିଶ୍ରାମ ଦିଆଯାଇଛି। ଶ୍ରେୟସ ଆୟର, କେ.ଏଲ ରାହୁଲଙ୍କୁ ମଧ୍ୟ ବିଶ୍ରାମ ଦିଆଯାଇଛି। ଇଶାନ କିଶାନ ଟିମରେ ନାହାନ୍ତି। ଅନ୍ୟପକ୍ଷରେ ସୂର୍ଯ୍ୟକୁମାର ଯାଦବ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଟିମରେ ନାହାନ୍ତି। ତେଣୁକରି ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବର୍ତ୍ତମାନ ଜିତେଶ ଶର୍ମାଙ୍କୁ ତାଙ୍କୁ ରିଙ୍କୁ ସିଂ, ରୋହିତ, ଗିଲ୍, ଯଶସ୍ୱୀ ଭିତରୁ ଜଣେ କିଏ ଓପନିଂ କରିବେ ଏବଂ ତିଲକ ବର୍ମା ରହିଛନ୍ତି ଏବଂ ଜିତେଶ ସିଂ ରହିଛନ୍ତି, ରିଙ୍କୁ ସିଂ ମଧ୍ୟ ଯିଏକି ଗ୍ରେଟ୍ ଫିନିସର, ସେ ମଧ୍ୟ ରହିଛନ୍ତି ଏବଂ ମାନେ ରବି ବିଷ୍ଣୋଇ ଏବଂ ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ ଏବଂ କୁଲଦୀପ ଯାଦବ, ଏମାନେ ପେସ୍ ମାନେ ସ୍ପିନ୍ ଭାରତ ଦାୟିତ୍ୱ ହଉଛି ମାନେ ତୁଲେଇବେ। ତେଣୁକରି ନିଶ୍ଚିତ ରୂପେ ମାନେ ଏହା ପୂର୍ବରୁ ଯୋଉ ମ୍ୟାଚ୍ ଖେଳାଯାଇଛି, ରସିଦ ଖାନ ମଧ୍ୟ ତାଙ୍କର ଷ୍ଟାର ସ୍ପିନର ଯିଏକି ସେ ଖେଳୁନାହାନ୍ତି। ନୁର ଅହମ୍ମଦ, ଉମର ଜୟ, ଗୁରବାଜ ବୋଲି ଭଲ ଟିମ୍ ମଧ୍ୟ। ଆଉ ଆମ ଏସିଆ ମହା ସବକଣ୍ଟିନେଣ୍ଟର ମାନେ ହଉଛି ଆଫଗାନିସ୍ତାନ ଟି-20ରେ ଏକ ଶକ୍ତିଶାଳୀ ଟିମ୍।
ବିଲକୁଲ, ଟି-20ରେ ଯଦି ଦେଖିବା ଶକ୍ତିଶାଳୀ ଟିମ୍ ରହିଛି ଏବଂ ଆଜିଠୁ ଭାରତ ଆଫଗାନିସ୍ତାନ ଟି-20 ସିରିଜ୍ ଆରମ୍ଭ ହେବାକୁ ଯାଉଛି। ତେଣୁ ଏକ ରୋମାଞ୍ଚକର ମ୍ୟାଚ୍ ଆଶା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ।